ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବା, ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଜିର ବ୍ଲଗ୍ରେ କେବଳ ଆମେ ବୁଲାବୁଲି, ମାନେ ବୁଲାବୁଲି ସବୁ କରୁଛେ, ସେଇଟା ହିଁ ଦେଖେଇବା। ଚାଲନ୍ତୁ, ଆଜି ଆମେ ନଦୀ ଆସିକି ପହଞ୍ଚିଗଲେଣି। ତାପରେ ଆମେ ଯିବା ରାଜାଗଡ଼ ଯିବା, ତାପରେ ଯିବା ବହୁତ ବହୁତ ମାନେ ଭିଜିଟ୍ କରିବା ପାଇଁ ବହୁତ ଜାଗା ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆମ ନଦୀକୁ ଦେଖି ନିଅନ୍ତୁ। ଦେଖନ୍ତୁ, ନଦୀରେ ପାଣି ଶୁଖି ଯାଇଛି ଆଉ ବାଲି ଅଛି, ଦେଖିପାରୁଥିବେ। ଆମର ସବୁ ଗ୍ୟାଙ୍ଗ ଆସି ସାରିଛନ୍ତି, ଦେଖିପାରୁଥିବେ, ଆଗରେ ଚାଲିଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଆମେ ଏବେ ନଦୀ ପାର ହେଉଛୁ। ଦେଖିପାରୁଥିବେ, ପାଣି କମ୍ ଅଛି, ସେଥିପାଇଁ।
ନଦୀରେ ବହୁତ ପାଣି ଶୁଖି ଯାଇଛି, ହେଲେ ବି କିସ ହେଲା? ଦେଖନ୍ତୁ କେତେ ବଡ଼ ନଦୀ। ସିଏ ନା ଲୋ ମାମର ଜୁତା ଥାଅ।
କିଛି ହବନି।
ହେଇ ହେଇ। ଏ ହେ, ତା ଜୁତା ହେଇ ତୋହରି ଉପରେ ସବୁ ପକେଇବ।
ଟାଣି ନେଇଯା, ଯା ଯା।
ଏଇ ଛୁଆ, ଚାଲ ଚାଲ, ତୁ ଚାଲ। ଜୋର ଆବାଜଟା ଦେଖୁଛୁ ନା, ଖୁଳଖୁଳ ଖୁଳଖୁଳ ଖୁଳଖୁଳ। ଏଇ ବାଟେ ଚାଲ ଲୋ, ଏଇ ବାଟେ, ଏଇ ବାଟେ ଲୋ। ହଁ ପରା, ଏଇଠି ବେଶୀ ପାଣି କି ସେମାନେ ପାର ହେଇଗଲେ ନା, ଡର ଲାଗୁନି? ଚାଲ। ମାଇ ଭାଣିଜି। କେମିତି ଲାଗୁଛି?
ଦେଖନ୍ତୁ, ଆମେ ଆସିକି ରାଜାଗଡ଼ ପହଞ୍ଚିଗଲେ। ଦେଖିପାରୁଥିବେ, ଆମ ଗ୍ୟାଙ୍ଗ ସହିତ ଆମେ ପହଞ୍ଚି ସାରିଛେ। ଦେଖନ୍ତୁ, ଏଇଟା ମାନେ ଫାଷ୍ଟ ରାଜାଗଡ଼ର ଫାଷ୍ଟ ଜାଗାଟା। ଚାଲନ୍ତୁ, ଆପଣଙ୍କୁ ବଡ଼ ଜାଗାଟା ଦେଖୁଛି। ଦେଖିପାରୁଥିବେ, ମା ବି ଏଇଠି ବୁଲୁଛି। ସେଇପଟେ ଦେଖନ୍ତୁ, ରାଜାଗଡ଼ ଅଛି ସେଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ଚଢ଼େଇମାନେ ବି ବୁଲୁଛନ୍ତି, କିନ୍ତୁ ଦେଖାଯାଉନି ଏଠି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଇଁ ରାଜାମାନେ ଏଇଠି ବସୁଥିଲେ, ବୁଲୁଥିଲେ, ଦେଖିପାରୁଥିବେ।
ରାଜା ପରେ ପରେ ମୋ ମା।
କେତେ ଡିଜାଇନ ଡିଜାଇନ ଦେଖ, ସେଠି ପଥର ଗୁଡ଼ା ଅଛି।
ଚାଲ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗడ్ଢା ଦେଖ, ଗడ్ଢା ମାନେ ଗାତ ଦେଖୁଛ ନା? ଗାତ ଦେଖିପାରୁଥିବେ। ହେଇ ଗାତ ଦେଖନ୍ତୁ friends, ଦେଖିପାରୁଥିବେ। ସେଇ ବାଟେ ଜାଣିଛ ନା, ସେଦିନ ବାଡ଼ି ଡେଇଁ ପଡ଼ିକି ଯାଇଥିଲା ଭିତରକୁ, ଫେର ଚଢ଼ିକି ଆସିଲା। ବାଡ଼ି ଦେଖିପାରୁଥିବେ।
ଆ ଭିତରେ ହଉଥିଲା କି?
କିସ ହଉଥିଲା ଏଠି? ହେଉଛି ମାନେ ରାଜା ରାଣୀ ମାନେ ତାଙ୍କୁ ସବୁ ମାନେ ଦଣ୍ଡ ଦଉଥିଲେ, ସେମାନଙ୍କୁ ଏଇ ତଳେ ରଖୁଥିଲେ, ଦଣ୍ଡ ଦଉଥିଲେ, ସେମାନଙ୍କୁ ପକେଇ ଦଉଥିଲେ ତଳକୁ ଡାଇରେକ୍ଟ। ପଥର ଗୁଡ଼ା ଅଛି। ଏ ତମ ପୁରା ମାନୁଥିଲ ନା, ରାଣୀ କେଠି ଗାଧଉଥିଲା। ଦେଖ, ସେଇଠି ଯୋଉ ପୋଖରୀଟା ନାଇଁ ନା, ସେଇଠି ରାଣୀ ଗାଧଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ରାଣୀ ଏଠି ପୂଜା କରୁଥିଲେ, ଦେଖିପାରୁଥିବେ। ଏଇ ଶିବ ଠାକୁରଟା ଏଇଟା ସେମାନେ ରଖିକି ସେତେବେଳେ ପୂଜା କରୁଥିଲେ, ଏଇଠି ପୂଜା କରନ୍ତି। ଦେଖିପାରୁଥିବେ, ଏଠି ସମସ୍ତେ ଆମର ମାନେ ଦେଖିବା ଭିଜିଟ୍ କରିବା ବାଲା ଲୋକମାନେ ସମସ୍ତେ ଆସିକି ଏଠି ଦେଖୁଛନ୍ତି ଠାକୁରଟା। କେହି ଉଠେଇକି ନବନି। ଏଇଠି ଆଗରୁ ସାପ ବି ରହୁଥିଲେ ଦିଟା, ଏଇନା ନାହାନ୍ତି।
ଏତେ କଥା।
କିନ୍ତୁ ଏଇଠି ରାଣୀ ଗାଧଉଥିଲେ। କେତେ ବଡ଼ ପୋଖରୀଟା ଦେଖିପାରୁଥିବେ, କିନ୍ତୁ ପାଣି ନାହିଁ। ଯେହେତୁ ରାଣୀ ଯିବା ଆସିବା ବନ୍ଦ କରିଦେଲେ, ଆଉ ଗାଧେଇଲେନି, ସେଇ ଯୋଗୁରୁ ଆଉ ପାଣି ବି ଶୁଖିଗଲା। ଫାଇନାଲି ରାଜାଗଡ଼ କେତେ ବଡ଼ ଦେଖେଇ ଦେଉଛି ଏଇଠୁ, ଦେଖିପାରୁଥିବେ ଏକଦମ ସେ। ଏବେ ଆମେ ଟିକେ ଯିବା, ଫଟୋ ଟିକେ ସୁଟ୍ କରିବା, ତାପରେ ପଳେଇବା। ଫ୍ରେଣ୍ଡସ୍, ଆମେ ଆସିକି ରାଜାଗଡ଼ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ଲୋକ ବି ଭିଡ଼ ଅଛନ୍ତି। ଦେଖନ୍ତୁ ରାଜାଗଡ଼। ଚାଲନ୍ତୁ, ଆହୁରି ରାଜାଗଡ଼ ବୁଲିବା, ସେଠି ବି ଯିବା।
ଆମ ମାଇଁ ଆସିଛନ୍ତି।
ସେଇ ଦେଖିପାରୁଥିବେ, ରାଜାଗଡ଼ ବୁଲିବାକୁ। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛନ୍ତି ଏଠି। ଦେଖନ୍ତୁ, ଚାଲନ୍ତୁ ଆମେ ଆଗେ ସେପଟେ ବୁଲି ଆସିବା, ତାପରେ ଏଠି ଦେଖିପାରୁଥିବେ ତ ରାଜାଗଡ଼ ତ ଦେଖାଯାଉଛି।